ରାମ୍ପି କରି ହେଇ ସାରଲି, ଆଉ ତାପରେ ମୁଇଁ ପଲେଇ ଆସିଲି ଆମର୍ ଘର୍ ଆଡ଼କେ ଟିକେ ଝରାଝୁରି କରବାର୍ ଲାଗି। ନୂଆଖାଇ ତ ନାଇଁ ଖାଉଁ ଆମେ ଏଥର, ମୋର୍ ଶାଶ୍ ଖରାପ ହେଇଯାଇଛନ୍, ଆପଣମାନେ ତ ଜାଣିଛନ୍। ଇଟା 2 ମାସ ହେବା 8 ତାରିଖ ଦିନ, ଯେନ୍ ଦିନ ନୂଆଖାଇ ଏ କି ନାଇଁ, ସେଦିନ 2 ମାସ ପୁରା କମ୍ପ୍ଲିଟ୍ ହେବା। ତ ବର୍ଷି ନାଇଁ ହେଲେ ନା ଖାନ୍, ଏନ୍ତା ଭଲ୍ ଶୁଭ କାମ ମାନେ ନା କରନ୍ କହେସନ୍। ତ ମହାପ୍ରଭୁକେ ଖାଲି ପାଏନ୍ ପୁଣା ମାନେ ଛଡ଼େଇକିରି ତାପରେ ଆମେ ସୋ ଯେନ୍ତା ରାନ୍ଧିକିରି ଖାଉଛୁଁ ହେନ୍ତା ଖାଇଦେମୁ। ଆଉ ହେନ୍ତା ବଢ଼ିଆ ଜାକ୍ ଜମଜରେ କି ମୋର୍ ଦେଢ଼ ଶ୍ୱଶୁର ଘରେ ବି ଯେନ୍ତା ସବୁବେଲେ ଆଏସନ୍, ମୋର୍ ବଡ଼ ଦେଢ଼ ଶ୍ୱଶୁର ଘରର ମାଇ ପିଲା ସଭେ ଆଏସନ୍। ତ ଏଇଥର ହେନ୍ତା ଆଉ ନା ଖାଇବାର୍ ନ, ନାଇଁ ଭଲ୍ ଲାଗ୍ବାର୍, ମନ୍ ବି ଠିକ୍ ନାଇଁନ। ଆଉ ସବୁ ନୂଆଖାଇ ଥି ମା ଥାନ୍, ଆଉ ସବୁ ନୂଆଖାଇ ବେଲକେ ନେଇକେ ତାପନେ ସମକୁ ଚାଉଲ୍ ଦିଅନ୍, ନୂଆ ଚାଉଲ୍ ଖାଇବାର୍ ଲାଗି। ଆଉ ସଭେ ତାପନେ ଖାନ୍ ହେଲେ ଆମେ ସଭେ ଖାଉଁ। ବାକି ଏଥର ବହୁତଟେ ଛିନା ଲାଗୁଛେ, ହେଲେ ନୂଆ ନା ଖାଇବାର୍ ଯେ କାଁ ହେଲା, ଘର ଦୁଆର ଟିକେ ସଫା କରିନେସି କହିଲି ମୁଇଁ। ଆଉ ଏଇଟା ମକରା ଜଲାଜୁଲି ମାନଙ୍କୁ ଝାରି ଝୁରା ଦେଲି, ତାପରେ ବନ୍ଢା ଚତରା କରିନେମି ସକାଳ ବେଲଟା।